ଚୋରଙ୍କ ଆତଙ୍କରେ ଥରହର ଅଞ୍ଚଳବାସୀ। ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଗହଣା। ହଁ ଦର୍ଶକ ବନ୍ଧୁ, ନିର୍ଭୟରେ ଆସିଲେ, ଛାତି ଫୁଲେଇ ଆସିଲେ, ଆଉ ଘରେ ଥିବା ସବୁ ଟଙ୍କା ଅଳଙ୍କାରକୁ ଲୁଟି ନେଇ ଛୁ ମାରିଛି ଚୋର। ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟା ଥାନା ଅଧୀନ କରିକିଚିଆ ଗ୍ରାମର ଜନୈକ ଶିକ୍ଷକଙ୍କ ଘରୁ ଲୁଟ୍ ହୋଇଥିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, କରିକିଚଡ଼ା ଗାଁର ଶିକ୍ଷକ ପ୍ରଶାନ୍ତ ବେହେରା ଓ ତାଙ୍କର ପରିବାର ଗତକାଲି ଜଣେ ସମ୍ପର୍କୀୟଙ୍କ ବାହାଘରକୁ ଯାଇଥିଲେ। ତେବେ ବାହାଘରକୁ ଯିବା ଖବର ପହଞ୍ଚି ଯାଇଥିଲା ଚୋର ପାଖରେ, ଆଉ ଏହାର ସୁଯୋଗ ନେଇ ଘର ଭିତରୁ ଚୋରି କରି ନେଇଥିଲା ଚୋର। ସେପଟେ ଘରକୁ ଫେରିବା ପରେ ଘରର ସମ୍ମୁଖରେ ଜଳୁଥିବା ଲାଇଟ୍ଟି ବନ୍ଦ ଥିବା ଦେଖିବାକୁ ପାଇ ମନରେ ଉପୁଜିଥିଲା ସନ୍ଦେହ। ପରବର୍ତ୍ତୀ ସମୟରେ ଘରର ମୁଖ୍ୟ ଦ୍ୱାରରେ ଲଗାଯାଇଥିବା ଗ୍ରିଲ୍ ଭଙ୍ଗାଯାଇଥିବା ଦେଖି ଡରି ଯାଇଥିଲେ ପରିବାର ଲୋକେ। ଘର ଭିତରେ ଥିବା ତିନୋଟି ରୁମ୍ର କବାଟ ଭାଙ୍ଗି କେହି ଦୁର୍ବୃତ୍ତ ଗଡରେଜ ଖୋଲି ଲୁଟ୍ କରିଥିବା ଦେଖିବାକୁ ପାଇଥିଲେ। ତେବେ ଲୁଟେରାମାନେ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ 30,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ ଜାରି ରଖିଛନ୍ତି। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।